ନମସ୍କାର, ମୁଁ ଦିଲ୍ଲୀପ ବିଶ୍ୱାଳ, କାହାଣୀ ଶୁଣାଏ। ଏ କାହାଣୀ ଆପଣଙ୍କ ଚତୁଃପାର୍ଶ୍ୱରେ ଘୁରି ବୁଲୁଥିବା ଚରିତ୍ରମାନଙ୍କୁ ନେଇ। ଆଜିର କାହାଣୀ ପ୍ରେମାନନ୍ଦ ଖଣ୍ଡୁଆଳଙ୍କ ରେବତୀ। ପ୍ରଥମ ଋତୁସ୍ନାନର 7 ଦିନ ପରେ ରେବତୀକୁ ହଳଦୀ ଲଗେଇ ଗାଧେଇ ଦେଲା ତା ମା। ଚନ୍ଦନରେ ଚିତ୍ରେଇ ଦେଲା ତା କପାଳ, ମୁଣ୍ଡ ବାନ୍ଧିଦେଲା, ଗଭାରେ ସଜେଇ ଦେଲା ମଲ୍ଲିମାଳ। ରାଣୀ ଭଳି ଦେଖାଗଲା ରେବତୀ। ତାକୁ ପିନ୍ଧେଇବା ପାଇଁ ଫୁଲପକା ଶାଢ଼ୀ କୁଞ୍ଚ କରୁ କରୁ ତା ମା କହିଲା, ବୁଝିଲୁ ରେବି, ଆଜି ତୁ ଆର ଘରେ ଶୋଇବୁ। ଆଜି ରାତିରେ ଯିଏ ପ୍ରଥମେ ତୋ ପାଖକୁ ଯିବ ସିଏ ହେବ ତୋର ବର। ଆମର ତ ସେଇ ଜାତି, ସେଇ ଧନ୍ଦା, ସେଇ ଜୀବିକା, ସେଥିରେ ମୋଟେ ଲାଜ କରିବୁନି। ଗରାଖ ସନ୍ତୁଷ୍ଟ ହେଲେ ଆମ ଧନ୍ଦା ଭଲ ତ ଆମେ ଭଲ। ରାତି 9:30 ବେଳେ ରେବତୀକୁ ଛାଇ ନିଦ ଆସିଛି କି ନାହିଁ, ଧଡ଼ କରି କବାଟ ଖୋଲିଗଲା। ତା ଭିତରକୁ ପଶି ଆସିଲା ବାସୁ ଭାଇ। ଢକ୍ ଢକ୍ କରି ମଦ ବୋତଲଟା ଶୋଷି ପକାଇଲା। ଆଖି ଲାଲ ଲାଲ, ଟଳ ଟଳ ପାଦ ପକେଇ ମାଡ଼ି ଆସିଲା ତା ଆଡ଼କୁ। ରେବତୀ ବହୁତ ଥର ଦେଖିଛି ଏଇ ବାସୁ ଭାଇଟା ତା ମାଆକୁ ଦୁଇ ହାତରେ ଶୂନ୍ୟ ଶୂନ୍ୟ ଟେକି ନେଇ ଆର ଘରକୁ ଚାଲିଯିବାର ଦୃଶ୍ୟ। ବହୁତ ଥର ଅନୁଭବିଛି ତା ମାଆକୁ କାରରେ ବସେଇ ଦିନ ଦିନ ଧରି କେଉଁଆଡ଼େ ଅଦୃଶ୍ୟ ହେଇଯିବାର ଯନ୍ତ୍ରଣା। ସେଥିପାଇଁ ତ ରେବତୀ ବହୁତ ଘୃଣା କରେ ତାକୁ। ଏ ଅଞ୍ଚଳର ଗୁଣ୍ଡା ଓ ବଡ଼ କଣ୍ଟ୍ରାକ୍ଟର, ମନ୍ତ୍ରୀଙ୍କ ପାଖ ଲୋକ ହିସାବରେ ତାର ଗୋଟିଏ ଭାରି ନାଁ। ଏ ମଦୁଆ ଅଭଦ୍ର ଲୋକଟା ପୁଣି ତା ପାଖକୁ ଏମିତି ମାଡ଼ି ଆସୁଛି କାହିଁକି? ରେବତୀ କିଛି ଚିନ୍ତା କରିବା ପୂର୍ବରୁ ବାସୁ ଭାଇର ଇସ୍ପାତ ଭଳି ଶକ୍ତ ହାତ ଦୁଇଟାରେ ଟାଣି ହେଇଗଲା ତା ଆଡ଼କୁ। ସକାଳେ ରେବତୀ ତା କ୍ଳାନ୍ତ ଆଖି ପତାକୁ ଠେଲି ଠେଲି ଦେଖୁଛି, ବାସୁ ଭାଇ କବାଟ ଖୋଲି ହସି ହସି ବଢ଼େଇ ଦେଉଛି ତା ମା ହାତକୁ 100 ଟଙ୍କିଆ ନୋଟ୍ ବଣ୍ଡଲ ଏବଂ କହୁଛି, ଆଜି ସନ୍ଧ୍ୟାବେଳକୁ ମୋ କାର ଆସିବ, ସେଥିରେ ରେବତୀକୁ ପଠାଇଦେବୁ। ସେ 5 ଦିନ ପାଇଁ ମୋ ସାଙ୍ଗରେ ଦାର୍ଜିଲିଂ ଯିବ। ଦାର୍ଜିଲିଂ। ଧନ୍ୟବାଦ, ନମସ୍କାର।